ଆଜି ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଟଣୀ କଲେଜ ରୋଡ଼, ତାର 39ତମ ବାର୍ଷିକ ଉତ୍ସବ ବଡ଼ ସମାରୋହରେ ପାଳିତ କରାଯାଉଛି, ଯେଉଁଥିରେ କି ଶିଶୁମାନେ ତାଙ୍କର କଳା ନୈପୁଣ୍ୟ ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ଭିତରେ ଥିବା ସାମାଜିକ ପାରିବାରିକ ଗୁଣବତ୍ତାକୁ, ସମାଜର ବିଭିନ୍ନ ସମସ୍ୟାକୁ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ନିଷ୍ପାଦନ କରୁଛନ୍ତି। ଏବଂ ଶିଶୁ ଅଭିଭାବକ ଏବଂ ଏ ଅଞ୍ଚଳର ଜ୍ଞାନୀଗୁଣୀ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଦେବ। ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ଶିକ୍ଷଣ ବ୍ୟବସ୍ଥା ଅଛି ଏବଂ ଯେଉଁଭଳି ଭାବରେ ତ୍ୟାଗ ଏବଂ ସମର୍ପଣ ଭାବନା ରଖି ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏବଂ ଅଭିଭାବକ ମଧ୍ୟରେ ଯେଉଁ ସମନ୍ୱୟ ରହିଛି, ସେମାନେ ପାଠ ଏବଂ ପାଠ ମନସ୍କ କରିବା ପାଇଁ ତାଙ୍କ ଭିତରେ ଗୋଟେ ଭାବନା ତିଆରି ହେଇଛି ଯେ ଶିଶୁକୁ କେବଳ ଆମେ ପ୍ରମାଣଗତ ସାର୍ଟିଫିକେଟ୍ ମାଧ୍ୟମରେ ତାକୁ ଶିକ୍ଷିତ କରିବାନି। ସେ ଯେଭଳି ଆଜିର ଯେଉଁ ନୂତନ ଶିକ୍ଷାନୀତି 2020 ଆଧାରରେ ସବୁ ପ୍ରକାର ବିକାଶ, ସର୍ବାଙ୍ଗୀନ ବିକାଶ ତାର ହେଇପାରିବ, ପଞ୍ଚକୋଷୀୟ ବିକାଶ ହେଇପାରିବ, ଏ ପ୍ରକାର ଏଠି ଆଧାରଭୂତ ବିଷୟ ବି ପଢ଼ା ହେଉଛି। ପିଲା ଶାରୀରିକ, ମାନସିକ, ଆତ୍ମିକ, ଆଧ୍ୟାତ୍ମିକ ସବୁ ଦୃଷ୍ଟିରୁ ସମ୍ପନ୍ନ ହେଲେ ସିଏ ସମାଜର ପ୍ରତିଟି କ୍ଷେତ୍ରକୁ ସମ୍ମୁଖୀନ କରିବାକୁ ଉପଯୁକ୍ତ ମଣିବ ଏବଂ ଯାହାଫଳରେ କି ତାର ସବୁ କ୍ଷେତ୍ରରେ ତାର
ଆଉ ଆଜି ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୋଇଥିଲା ଆଉ ସେଥିରେ ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ସେଥିରେ ବହୁତ ସାରା ରାଷ୍ଟ୍ରୀୟ ଶାସ୍ତ୍ରୀୟ ସଙ୍ଗୀତ, ବହୁତ କିଛି ଅନୁଷ୍ଠିତ ହୋଇଥିଲା। ପୁରସ୍କାର ଦିଆଯାଇଛି। ବହୁତ ଖୁସି ଅନୁଭବ କରୁଛୁ ଏତେ ଭଲ ଅପରଚ୍ୟୁନିଟି ଦେବାରୁ ଆମର ହେଡ଼ମାଷ୍ଟରଙ୍କୁ ଆଉ ଆମର ସମସ୍ତ ଶିକ୍ଷକମାନଙ୍କୁ। ଆମକୁ ସବୁ ଜିନିଷରେ ସେମାନେ ସପୋର୍ଟ କରନ୍ତି, ପାଠ ପଢ଼ାଠୁ ଷ୍ଟାର୍ଟ କରିକି ସମସ୍ତ ଜିନିଷରେ। ଆମେ ବହୁତ ଖୁସି ଅନୁଭବ କରୁଛୁ ଏ ଜିନିଷ ପାଇଁ।